ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା's କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଗରମ ପାଇଁ ଯଦି କିଚେନ୍ରେ ଘଣ୍ଟା ଘଣ୍ଟା ଠିଆ ହେଇ ରୋଷେଇ କରିବାକୁ ଇଚ୍ଛା ନାହିଁ, ତେବେ ମୋ ଷ୍ଟାଇଲରେ ପୋଟଳ ଓ ସୋୟାବିନ୍ର ଏହି ରେସିପିଟି ବନାନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଇଏ ଗୋଟେ ହେଲ୍ଦି ରେସିପି। ଭାତ, ରୁଟି ସବୁ ସହିତ ଆରାମସେ ଖାଇପାରିବା। ଏଠି ମୁଁ 100 ଗ୍ରାମ ପାଖାପାଖି ସୋୟାବଡ଼ି ନେଇଛି। ପ୍ରଥମେ ସୋୟାବିନ୍କୁ ବଏଲ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କିଛି ପାଣି ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଫ୍ରେଣ୍ଡସ୍, ପାଣି ଗରମ ହେଇଗଲାଣି। ଏବେ ଏଥିରେ ସୋୟାବଡ଼ିକୁ ଦେଇଦେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳକୁ ମୁଁ ଧୋଇକି ପୋଛିକି ରଖିଦେଇଛି। ଏଥିରେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁର ୟୁଜ୍ କରିବା। ସେଥିପାଇଁ ଆଳୁକୁ ବି ମୁଁ ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ ପୋଟଳକୁ ଆଳୁକୁ କାଟିଦେବା। ପୋଟଳର ଦୁଇ ପଟ ସାଇଡ଼ରୁ ଏମିତି କାଟିଦେବା। ଫ୍ରେଣ୍ଡସ୍, ଆପଣମାନେ ମୋ ଷ୍ଟାଇଲରେ ଥରେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳକୁ ଆମେ ଏମିତି କାଟି ଦେଇଛେ। ଏବେ ଆଳୁକୁ କାଟିଦେବା। ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏହି ତରକାରୀରେ ଆମେ ଟମାଟୋ ପ୍ୟୁରିର ୟୁଜ୍ କରିବା। ଆପଣମାନଙ୍କୁ ଖଟା ଯେତିକି ପସନ୍ଦ, ସେଇ ଅନୁସାରେ ଟମାଟୋ ୟୁଜ୍ କରିବେ। ପିଆଜକୁ ଏମିତି ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ରସୁଣ, ତିନି ଚାରିଟା କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ପତଳା ପତଳା କରି କାଟି ଦେଇଛି। ଏହି ତରକାରୀରେ ଆମେ ଛେଚା ମସଲାର ୟୁଜ୍ କରିବା। ସବୁବେଳେ ତ ମସଲାକୁ ବାଟିକି ୟୁଜ୍ କରୁଛେ, କିନ୍ତୁ ଆଜି ଛେଚିକି ମସଲାକୁ ୟୁଜ୍ କରିବା। ଦେଖିବେ, ବହୁତ ଟେଷ୍ଟ ଲାଗିବ। ଗୋଟେ ଚାମଚ ଜିରାକୁ ମୁଁ ଅଧା ଘଣ୍ଟା ତଳେ ଭିଜେଇ ଦେଇଥିଲି, ତାକୁ ବି ଏଇ ଛେଚା ମସଲାରେ ଆମେ ୟୁଜ୍ କରିବା। ଅଧା ଅଧା ଖଣ୍ଡ ହେଲେ ବି ତରକାରୀ ଆମର କିଛି ଖରାପ ଲାଗିବନି। ଏ ଜିରାକୁ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର କୁଟି ହେଇଗଲାଣି। ଏମିତି ଦରଦରା ପେଷ୍ଟ ହିଁ ଆମର ଦରକାର। ଚାମଚ ପାଖାପାଖି ପାଣି ଆଡ଼୍ କରିଦେବା। ମସଲା ଆମର ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ସୋୟାବିନ୍ ଆମର ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଥିଲି। ଏବେ ଏଥିରେ ଥଣ୍ଡା ପାଣି କିଛି ଆଡ଼୍ କରିଦେବା। ଭଲ କରିକି ଦୁଇ ହାତରେ ଚିପୁଡ଼ିକି ତା'ର ପାଣି ବାହାର କରିଦେବା। ଦେଖନ୍ତୁ, ତେଲ ଆଡ଼୍ କରିବା। ଏବେ ଏଥିରେ ପୋଟଳକୁ ଦେଇଦେବା। ଫ୍ରେଣ୍ଡସ୍, ପୋଟଳ ଆମର ଫ୍ରାଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ବାକି ପୋଟଳକୁ ବି ମୁଁ ଫ୍ରାଏ କରିଦେଇଛି। ଏବେ ଆଳୁକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ବି ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତେଲ ଅଳ୍ପ କିଛି ବାହାର କରିଦେବା। ଏବେ ସୋୟାବିନ୍କୁ ଦେଇଦେବା। ହଳଦୀ ଟିକେ ଆଡ଼୍ କରିବା। ଫ୍ରେଣ୍ଡସ୍, ସୋୟାବିନ୍ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଏଇ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ପାଇଁ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ପିଆଜକୁ ଦେଇଦେବା। ଗୋଟେ ତେଜପତ୍ର ଆଡ଼୍ କରିବା। କଲା ଜିରା ଟିକେ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ଗୋଟା ମସଲା ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ପିଆଜ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ଏଠି ମସଲାକୁ ଆଡ଼୍ କରିବା। ଅଦା, ରସୁଣ, କଞ୍ଚା ଲଙ୍କାର ଦରଦରା ପେଷ୍ଟ। ଫ୍ରେଣ୍ଡସ୍, ଅଦା ରସୁଣ ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରିକି ଦେଇଦେବା। ଲୁଣ ଆଡ଼୍ କରିବା, ହଳଦୀ, କାଶ୍ମୀର ଲାଲ ଆଡ଼୍ କରିବା, ଧନିଆ ଗୁଣ୍ଡ, ଗରମ ମସଲା ଭଲ କରିକି ଗୋଳେଇ ଦେବା। ପାଣି 2 ଚାମଚ ଆଡ଼୍ କରିବା। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆଳୁ ପୋଟଳକୁ ଦେଇଦେବା। ଲୋ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ପୋଟଳ ଆଳୁ ମସଲାକୁ ଭଲସେ ଆବଜର୍ଭ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୋଟଳ ଭଲ କରିକି ମସଲା ସହିତ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଆପଣମାନେ ଝୋଳ ଯେତିକି ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତରକାରୀକୁ ଆମର ଫୁଟି ଆସିବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ ଫୁଟିଲାଣି। ଏବେ ଏଥିରେ ସୋୟାବିନ୍କୁ ଦେଇଦେବା। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ତରକାରୀ ଆମର ହେଇ ଆସିଲାଣି। 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ତରକାରୀ ଆମର ରେଡ଼ି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର କିଛି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ପୋଟଳ ସୋୟାବିନ୍ ତରକାରୀ ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସୋୟାବିନ୍ ଆଉ ପୋଟଳ ତରକାରୀ। ଆମେ ଏଇ ତରକାରୀକୁ ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସୋୟାବିନ୍ ପୋଟଳ ତରକାରୀ।